ଦେଶରେ 5G ଯୁଗର ଆରମ୍ଭ। ଦିଲ୍ଲୀ ପ୍ରଗତି ମଇଦାନରେ ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ ମୋଦି। କହିଲେ, ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ବ୍ୟାଙ୍କିଂ କ୍ଷେତ୍ରରେ ଆଣିବ ବୈପ୍ଳବିକ ପରିବର୍ତ୍ତନ। ମୁକେଶ ଅମ୍ବାନୀଙ୍କ ସୂଚନା, ଡିସେମ୍ବର 23 ସୁଦ୍ଧା ଜିଓ ଯୋଗାଇବ ସାରା ଦେଶରେ ସେବା। ବିଜେଡି ଜିଲ୍ଲା ପରିଷଦ ସଭ୍ୟ ଧର୍ମେନ୍ଦ୍ର ସାହୁ ମୃତ୍ୟୁ ମାମଲାରେ ବିଜେପିର ହଲ୍ଲା ବୋଲ। ଗଣଶିକ୍ଷା ମନ୍ତ୍ରୀଙ୍କ ସମ୍ପୃକ୍ତି ଅଭିଯୋଗ ଓ ଭାଇରାଲ ଅଡିଓ କ୍ଲିପ୍ର ଯାଞ୍ଚ ଦାବି। ପୋଲିସର ନିଷ୍କ୍ରିୟତାର ପ୍ରତିବାଦରେ ଭୁବନେଶ୍ୱର ଡିସିପି ଅଫିସ ଆଗରେ ଗର୍ଜିଲା ଦଳ। ନଡ୍ଡାଙ୍କର ଓଡ଼ିଶା ଗସ୍ତ ପରେ ଫୁଲ୍ ଜୋସ୍ରେ ବିଜେପି। ବିରୋଧୀ ଦଳ ନେତା ଜୟନାରାୟଣ କହିଲେ, 24ରେ ବିଜେଡି ମୁକ୍ତ ହେବ ଓଡ଼ିଶା। ଦୁର୍ଗାପୂଜା ପରେ ଆରମ୍ଭ ହେବ ଜୋରଦାର ଲଢ଼େଇ। ଶାସକ ଦଳର ଜବାବ, ଓଡ଼ିଶାକୁ କରିବୁ ବିଜେଡିମୟ। ମୁଖ୍ୟମନ୍ତ୍ରୀଙ୍କୁ ନବୀନଙ୍କୁ ମହାପ୍ରଭୁ ଜଗନ୍ନାଥଙ୍କଠାରୁ ଉର୍ଦ୍ଧ୍ୱରେ ତୁଳନା ପ୍ରସଙ୍ଗ। ମନ୍ତ୍ରୀ ପ୍ରତାପ ଦେବଙ୍କ ବୟାନକୁ ନେଇ ବଢୁଛି ସବୁ ମହଲରେ ଅସନ୍ତୋଷ। ବିଜେପି ନେତା ସମ୍ବିତ ପାତ୍ରଙ୍କ ନିଶାନା, ଏହା ଅହଙ୍କାରର ଚରମସୀମା। କଂଗ୍ରେସ କହିଲା, ଓଡ଼ିଆ ଜାତି ପାଇଁ ଦୁର୍ଭାଗ୍ୟଜନକ। କୋରାପୁଟ ସେମିଳିଗୁଡ଼ା ଆମ୍ବେଦକର କଲୋନୀରେ ବାଢୁଛି ଅଜଣା ରୋଗ। ଆଜି 2 ଜଣଙ୍କ ମୃତ୍ୟୁ ସହିତ 15 ଦିନରେ 7 ଜୀବନହାନି ଅଭିଯୋଗ। ଏବେ ବି 18ରୁ ଅଧିକ ଲୋକ ଆକ୍ରାନ୍ତ। ଘଟଣାସ୍ଥଳକୁ ମେଡିକାଲ ଟିମ୍ ପଠାଯାଇଥିବା ସିଡିଏମ୍ଓଙ୍କ ସୂଚନା। ସୋସିଆଲ ମିଡିଆରେ ଫେକ୍ ଆକାଉଣ୍ଟ ଖୋଲୁଥିଲେ ସାବଧାନ। ସାଇବର କ୍ରାଇମ୍ ଭାବରେ ବିବେଚନା ସହିତ ଦଣ୍ଡନୀୟ ଅପରାଧ ବୋଲି ଟ୍ୱିଟ୍ କରି ସତର୍କ କରାଇଲା ଓଡ଼ିଶା ପୋଲିସ। ଟ୍ୱିଟର, ଫେସବୁକ୍, ଇନଷ୍ଟାଗ୍ରାମରେ ଫେକ୍ ଆକାଉଣ୍ଟଧାରୀଙ୍କୁ ପୋଲିସରେ ଦେବାକୁ ପରାମର୍ଶ। ଏବଂ ଆଜି ମହାଷଷ୍ଠୀ। ବିଲ୍ୱବରଣ ସହିତ ମା ଦୁର୍ଗାଙ୍କୁ ଆବାହନ ପାଇଁ ଚଳଚଞ୍ଚଳ ପୂଜା ମଣ୍ଡପ। ଜଗତଜନନୀଙ୍କ ଧରାବତରଣ ସହିତ ଚାଲିବ ଦୁର୍ଗାପୂଜା ଉତ୍ସବ। ତେଣେ ଶକ୍ତିପୀଠମାନଙ୍କରେ ଆଜି ଅନୁଷ୍ଠିତ ହେଉଛି ସପ୍ତମୀ ପୂଜା।